ପ୍ରଚଣ୍ଡ ତାତିରେ ଆହୁରି 5 ଦିନ କଲବଲ ହେବ ଓଡ଼ିଶା। 42 ଡିଗ୍ରୀ ଉପରେ ରହିପାରେ ପଶ୍ଚିମ ଓଡ଼ିଶାର ଅନେକ ସହରର ପାରଦ। କାଲି 43.3 ଡିଗ୍ରୀ ସହିତ ସବୁଠୁ ଉତ୍ତପ୍ତ ସହର ଥିଲା ବଲାଙ୍ଗୀର। ଟୋଲ ଆଦାୟକୁ ନେଇ ତୁମୁଳକାଣ୍ଡ। ମୁଣ୍ଡୁଳି ଟୋଲଗେଟ୍ କର୍ମଚାରୀ ଓ ଛତିଶଗଡ଼ ପର୍ଯ୍ୟଟକଙ୍କ ମଧ୍ୟରେ ଗଣ୍ଡଗୋଳ। ଦୁଇ ମହିଳାଙ୍କ ସମେତ 10 ଆହତ। ଟୋଲ କର୍ମଚାରୀ ଦୁଇଟି ବସ୍ ବାଡ଼େଇ ଭାଙ୍ଗି ଦେଇଥିବା ଅଭିଯୋଗ। ଓଡ଼ିଶାରେ କ୍ଷେତ୍ର ପରିଦର୍ଶନ କରୁଛନ୍ତି ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଆଜି ଟିକରପଡ଼ା ଡ୍ୟାମ୍ ସାଇଟ୍ ଗସ୍ତରେ ଯିବେ ପ୍ରତିନିଧି ଦଳ। ଗତକାଲି ନୂଆପଡ଼ାରେ ସାହିପଲା ଓ ପତରା ଡ୍ୟାମ୍ ବୁଲି ଦେଖିଥିଲା ଟିମ୍। ବନ୍ଦାନେ କୋଟିପତି ପୋଲିସ ବାବୁ ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼ ଗାଇସିଲାଟ ଥାନା ଅଧିକାରୀ ବୀରବର ଭଗତଙ୍କୁ ଗିରଫ କଲା ଭିଜିଲାନ୍ସ। ତିନି ଜିଲ୍ଲାରେ ରହୁଛି କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ମୋଦି ମୋଦି ଧ୍ୱନିରେ କମ୍ପିଲା ସିଡନୀ ଅଲିମ୍ପିକ୍ ପାର୍କ। ନରେନ୍ଦ୍ର ମୋଦିଙ୍କୁ ବସ୍ କହିଲେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ। ସିଡନୀ ଗସ୍ତ ବେଳେ ଦେଖିବାକୁ ମିଳିଲା ଓଡ଼ିଆ ସଂସ୍କୃତିର ଝଲକ। ଆଦିବାସୀ ନୃତ୍ୟ ପରିବେଷଣ କରି ମନ ମୋହିଲେ ପ୍ରବାସୀ ଓଡ଼ିଆ। ଗ୍ରୁପ୍ ଟପର ଗୁଜରାଟକୁ ପରାସ୍ତ କରି ସିଧା ଆଇପିଏଲ୍ ଫାଇନାଲରେ ସୁପର କିଙ୍ଗସ୍ ନିର୍ଣ୍ଣାୟକ ହେଲା। ଶୁଭ୍ରାଂଶୁ ସେନାପତିଙ୍କ ରନ୍ଆଉଟ୍। ଆଜି ମୁମ୍ବାଇ ଓ ଲକ୍ଷ୍ନୌ ମଧ୍ୟରେ ଖେଳାଯିବ ଏଲିମିନେଟର ମୁକାବିଲା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଦେବୀ ରଥରେ ଚାରି ନାହାକା ନିର୍ମାଣ ଶେଷ। ମହାରଣା ସେବାୟତଙ୍କର ମାପ ପରେ ଜାରି ରହିଛି ବିନ୍ଧ କାମ। ଶୀତଳ ଷଷ୍ଠୀ ପାଇଁ ଉତ୍ସବମୁଖର ସମ୍ବଲପୁର ସହର। ଶୀତଳ ଷଷ୍ଠୀ ପାଇଁ ଉତ୍ସବମୁଖର ସମ୍ବଲପୁର ସହର। ଆଜି ବାରାତରେ ବାହାରିବେ ବାବା ଡମ୍ବରୁଧର। ଗତକାଲି ଶେଷ ହୋଇଛି ଦେବ ନିମନ୍ତ୍ରଣ ନୀତି।